ବନ୍ଧୁଗଣ ନମସ୍କାର। ଜୁନ୍ ମାସର ଏଇ ଦ୍ୱିପ୍ରହର ବେଳା ଆପଣମାନଙ୍କୁ ହଇରାଣ କରିଥିବାରୁ ଦଳ ତରଫରୁ ଆପଣ ସମସ୍ତଙ୍କ ପାଖରେ ମୁଁ ଆଗ କ୍ଷମା ପ୍ରାର୍ଥନା କରୁଛି। ଆପଣ ସମସ୍ତଙ୍କୁ ଗୋଟେ ଅଡ୍ ଟାଇମ୍ରେ ଏଠିକୁ ଆମେ ଡାକିଛୁ। ଆପଣମାନେ ତଥାପି କର୍ତ୍ତବ୍ୟରତ, ଆପଣ ସିନସିୟର, ଆପଣ ଆସିଛନ୍ତି। ଆପଣ ଆସିଥିବାରୁ ପୁଣି ଥରେ ମୁଁ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ବନ୍ଧୁଗଣ, ଚୁମ୍ବକରେ ଖାଲି ଆପଣଙ୍କ ସାଙ୍ଗରେ ଗୋଟେ ଛୋଟିଆ ବାର୍ତ୍ତାଳାପ। 2 ଦିନ ତଳେ ଆମେ ଆପଣଙ୍କ ପାଖରେ ଆସି ଭାରି ପ୍ରାଞ୍ଜଳ ଭାବେ କହିଥିଲୁ ଯେ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଡିଣ୍ଡିମ ପିଟିଲେ ଓଡ଼ିଆ ଅସ୍ମିତାର କଥା, କିନ୍ତୁ ଲାଗୁଛି ଯେମିତି ଧୀରେ ଧୀରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଏଠି ଅଛି, ମନମୋହନ ସାମଲଙ୍କର ନେତୃତ୍ୱରେ ଯେଉଁ ଦଳ ଏଠି ଅଛି, ଗୋଟେ ଜାଣିକିରି ହଉ କିମ୍ବା ଡେଲିବରେଟଲି ଯେଉଁ ଫୋକସ୍ ରଖିବା କଥା ତାକୁ ଆଭଏଡ଼ କରିକିରି, ଗୋଟେ ପଟେ ଯେଉଁଟା 2 ଦିନ ତଳେ ତଥ୍ୟ ଆମେ ଦେଇଥିଲୁ, ଆପଣଙ୍କର ଯେତେ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ଅଛି, ଛତିଶଗଡ଼ ପଟେ ହଉ, ଆନ୍ଧ୍ର ପଟେ ହଉ, ଆପଣଙ୍କର ଷଢ଼େଇକଳା ଖରସୁଆଁ ହଉ କିମ୍ବା ପଶ୍ଚିମବଙ୍ଗ ପଟେ ହଉ, ଏଇ ଚାରୋଟି ଯାକ ଆମର ଯେଉଁ ବର୍ଡ଼ର ପଏଣ୍ଟ ଅଛି, ଯେଉଁଠି ଓଡ଼ିଆ ଭାଷାଭାଷୀ ଲୋକ ଆଜି ବି ସେମାନେ ବସବାସ କରୁଛନ୍ତି, ଯେଉଁ ଜାଗା ପାଇଁ ଉତ୍କଳ ମଣି ହୁଅନ୍ତୁ, ଉତ୍କଳ ଗୌରବ ହୁଅନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ର ହୁଅନ୍ତୁ, ଏମାନେ ସମସ୍ତେ ଆମେ ଭାଷା ଭିତ୍ତିରେ ଯେତେବେଳେ ଆମ ରାଜ୍ୟ ଗଠନ ହେଉଥିଲା, ସେତେବେଳେ ମଧ୍ୟ ଗୋଟେ ଉଦ୍ୟମ ଚାଲିଥିଲା ଯେ ସେଠି ଭାଷାକୁ ବଞ୍ଚେଇକିରି କେମିତି ରଖିବା। କାହିଁ ବିଶ୍ୱାସ ଥିଲା ଭାଷା ବଞ୍ଚିଲେ ଆମେ ବଞ୍ଚିବା। ବନ୍ଧୁଗଣ, ଆମେ ଆଶ୍ଚର୍ଯ୍ୟ ଯେ ଯେଉଁ ଭାଷାକୁ ବଞ୍ଚେଇବା ପାଇଁ ଆମେ ଉଦ୍ୟମ ଜାରି ରଖିଥିଲେ, ସେଇ ଭାଷା ପାଇଁ ଯେଉଁ ଶିକ୍ଷକ ନିଯୁକ୍ତ ଅଛନ୍ତି, 652 ଜଣ ଟିଚର ଏବଂ 11 ଜଣ ହେଉଛନ୍ତି ଅବଜର୍ଭର, ତାଙ୍କୁ ବିଗତ 2 ବର୍ଷ ହେଲାଣି। ବନ୍ଧୁଗଣ, ଏ ସରକାର ଆସିବା ଦିନଠାରୁ ଅନେକ ଡିଣ୍ଡିମ ପିଟୁଛନ୍ତି, ଅନେକ ଜାଗାରେ ଖର୍ଚ୍ଚ କରୁଛନ୍ତି ଯେଉଁଠି ଆବଶ୍ୟକତା ନାହିଁ, କେବଳ ନିଜଙ୍କର ନିଜର ମାନେ ଗୋଟେ ଦେଖେଇ ହେବା ପାଇଁ ଖର୍ଚ୍ଚ ହେଉଛି। କିନ୍ତୁ ଓଡ଼ିଆ ଭାଷାଭାଷୀ ଯେଉଁ ଅଞ୍ଚଳ ଅଛି, ଯେଉଁଠି ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଉଦ୍ୟମ ଚାଲିଛି, 652 ଜଣ ଟିଚର ଯିଏ ନିରବିଚ୍ଛିନ୍ନ ଭାବେ କାମ କରୁଛନ୍ତି, ବନ୍ଧୁଗଣ, 2 ବର୍ଷ ହେଲାଣି ତାଙ୍କୁ ଆଜି ପର୍ଯ୍ୟନ୍ତ ଦରମା ମିଳିନାହିଁ। ବାରମ୍ବାର ସେମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଛନ୍ତି। ମୋହନ ମାଝୀ ମହୋଦୟ ଯେତେବେଳେ ଯାଇଥିଲେ ଝାଡ଼ଖଣ୍ଡକୁ ଇଲେକ୍ସନର କ୍ୟାମ୍ପେନ୍ କରିବା ପାଇଁ ତାଙ୍କ ଦଳ ପାଇଁ, ସେ ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ଯେତେବେଳେ ବଡ଼ବିଲ ଆସିଥିଲେ କେଉଁଝର ଜିଲ୍ଲାର, ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆପଣଙ୍କର ଏ ଯେଉଁ ପେମେଣ୍ଟ ଅଛି ଦବୁ। କ'ଣ ଏମିତି ପ୍ରେସର ତାଙ୍କର ପଡ଼ୁଛି, କାହିଁକି ସିଏ ତାକୁ ଚାପରେ ଚାପଗ୍ରସ୍ତ ହେଇଯାଉଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ଭୋଟ ବେଳକୁ ଭୋଟ ଭିକ୍ଷା କରିଥିଲେ, 2 ବର୍ଷ ପଇସା ନ ଦେଇକରି ନିଜେ ପ୍ରମାଣ କରୁଛନ୍ତି ଯେ ଓଡ଼ିଆ ଭାଷାକୁ ମାରିବାରେ ଓଡ଼ିଶା ସରକାରଙ୍କର ଗୋଟେ ପ୍ରମୁଖ ହାତ ରହୁଛି। ବିଶେଷ କରି ବିଚ୍ଛିନ୍ନାଞ୍ଚଳରେ ଯେହେତୁ ଓଡ଼ିଆ ଭାଷାକୁ ମାରିବା ପାଇଁ ସେ ପଛଉନାହାନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। ବନ୍ଧୁଗଣ, ସିଏ ତ ଗଲା ଭାଷାର, ବିଚ୍ଛିନ୍ନାଞ୍ଚଳରେ ଯେଉଁ ଭାଷାର କଥା। ଆପଣ ଭାବନ୍ତୁ ବନ୍ଧୁଗଣ, ଆଜି ଯେଉଁ କଥା ଆପଣଙ୍କ ସାଙ୍ଗରେ ଆମେ ଚର୍ଚ୍ଚା କରିବାକୁ ଚାହୁଁଛୁ, SCERT, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ଯେଉଁଠି ଏମାନେ ନ୍ୟାସନାଲ ଏଡୁକେସନ ପଲିସି ବା ନୂତନ ଶିକ୍ଷା ନୀତି, ଯାହାକୁ ନେଇକିରି ଅନେକ ଡିଣ୍ଡିମ ଏ ସରକାର ମଧ୍ୟ ପିଟେ, କେନ୍ଦ୍ର ସରକାର ମଧ୍ୟ ପିଟେ ଯେ ଲାଗୁ ହେଇଯିବ, ଠିକ ଅଛି, ଲାଗୁ କର, ତମ ଇଚ୍ଛାରେ ତ କେତେ ଜିନିଷ ଲାଗୁ କରିଦେଉଛ, ଏଇଟା ମଧ୍ୟ ଲାଗୁ କରିବ। କୁହାଗଲା ଯେ ନୂଆ ବହି ତିଆରି ହେବ, ପ୍ରଥମରୁ ଅଷ୍ଟମ ବହି ଲେଖା ହେବ। ଯେମିତି ମୁଁ ଚର୍ଚ୍ଚା କରୁଥିଲି ଆପଣଙ୍କ ସାଙ୍ଗରେ, ବହି ଲେଖା ହେଉଛି, ଏ କ୍ୱେଶ୍ଚିନ୍ ପେପର ତ ଆପଣଙ୍କର କେନ୍ଦ୍ରୀୟ ସ୍ତରରେ ପ୍ରତ୍ୟେକ ଦିନ ଲିକ୍ ହେଉଛି, ରାଜ୍ୟ ସ୍ତରରେ ଲିକ୍ ହେଉଛି। ବହିଟେ ତିଆରି କରୁଛ, ଏକ୍ସପର୍ଟକୁ ଫିସ୍ ଦଉଛ, ଲୋକଙ୍କୁ ସବୁ ସୁବିଧା ସୁଯୋଗ ଦଉଛ, ପ୍ରଥମରୁ ଅଷ୍ଟମ ବହି ଟିକେ ଲେଖୁଛ, ତା ଦେହରେ ଆପଣଙ୍କର ରହୁଛି 1668ଟି ଭୁଲ। 1668ଟି ଭୁଲ ଏମାନେ ଯୋଉ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଓଡ଼ିଆ ସ୍କୁଲରେ ପ୍ରଥମରୁ ଅଷ୍ଟମ ପିଲା ପାଠ ପଢ଼ିବ, ନୂତନ ମାନେ ଶିକ୍ଷକ ମଣ୍ଡଳୀ ସେ ବହି ତିଆରି କରିବେ, SCERT ତାକୁ ତଦାରଖ କରିବ, ଭୁଲ କେତେ ବାହାରିବ ନା 1668ଟି। ଆପଣ ଭାବନ୍ତୁ, ଯୋଉ ଆସେମ୍ବଲି ନେଇକିରି ଆମେ ଗର୍ବିତ, ଫଟୋ ସେଇଠି ଖଞ୍ଜିଛନ୍ତି କର୍ଣ୍ଣାଟକ ଆସେମ୍ବଲିର। କ'ଣ ଏତିକି ବି ହେତୁ ନାହିଁ ଯେଉଁମାନେ ତାକୁ କରୁଛନ୍ତି? ଖାଲି ଶିକ୍ଷକକୁ ଦୋଷ ଦେଇ ଖସିବାରେ କୌଣସି କାରଣ ନାହିଁ। ସେଠି ଡେପୁଟି ଡାଇରେକ୍ଟର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଶିକ୍ଷା ମନ୍ତ୍ରୀ ଅଛନ୍ତି, ସମସ୍ତ ଅଛନ୍ତି। କାହିଁ କୌଣସି ଏକ୍ସପର୍ଟ କମିଟିକୁ ଏ 1668ରୁ କୋଉ ଗୋଟିଏ ଭୁଲ ତାଙ୍କୁ ଦେଖାଗଲା ନାହିଁ? ଆମକୁ ନିନ୍ଦିତ କରିବା ପାଇଁ ବହିଟେ ଛାପିକିରି ତୁମେ ଛାଡ଼ି ଦେଇକିରି ଚାଲିଗଲ। ଡଙ୍ଗରିଆ କନ୍ଧ, ମାନେ ଯୋଉ ଓଡ଼ିଆ ଅସ୍ମିତା କହୁଛେ ବା ଓଡ଼ିଆର ପରିଚୟ ଡଙ୍ଗରିଆ କନ୍ଧ, ଆପଣ ସେଠି ଲେଖୁଛନ୍ତି ଢୋଙ୍ଗରିଆ କନ୍ଧ। ଯୋଉଠି ରହୁଛି ସୁନନ୍ଦା ପଟ୍ଟନାୟକ, ଆଖି ବନ୍ଦ କରି ବି ଲୋକ ସୁନନ୍ଦା ପଟ୍ଟନାୟକଙ୍କ କଥା ମନେ ପକେଇବ, ସେଠି ଲେଖା ହଉଛି ସାନନ୍ଦା ପଟ୍ଟନାୟକ। ନିୟମଗିରି ଯୋଉଟା, ମାନେ କି ବିଚିତ୍ର ଜିନିଷ। ବେଳେବେଳେ ତ ଲାଗେ ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ଅଛି ନା ଏଇଟା ଜାଣି ଜାଣିକିରି କରାହେଇଛି। ନିୟମଗିରି ଓଡ଼ିଶାର, କିନ୍ତୁ ସେଇଠି ଥୋଇଦେଲେଣି ଝାଡ଼ଖଣ୍ଡରେ। କ'ଣ ଉଦ୍ଦେଶ୍ୟ ଆମେ ଜାଣେ ନା, କିନ୍ତୁ ଆମେ ଖାଲି ଏତିକି କହୁଛୁ ଯେ ଯଦି ଅଷ୍ଟମ ଶ୍ରେଣୀ ବହି, ଯୋଉଟା ହଉଛି ବେସ୍ ବର୍ଷ, ଯାହା ପରେ ନବମ ଆଉ ଦଶମ ଲୋକେ ଜଣେ ମାନେ ଗୋଟେ କୁନି ପିଲାଟେ, କୋମଳମତୀ ପିଲାଟେ, ତାର ଯୋଉଠି ଡେଭଲପ ହଉଛି, କେବଳ ଅଷ୍ଟମ ଶ୍ରେଣୀରେ 708ଟି ଭୁଲ। ଆମେ ଖାଲି କହିବୁ, ଗୋଟେ ପଟେ ତୁମେ ଟିଚରଙ୍କୁ ପଇସା ଦଉନ, ଯୋଉ ଟିଚରକୁ ରଖୁଛ SCERT ମାଧ୍ୟମରେ ସେ ବହି ତିଆରି କରୁଛନ୍ତି, ସେ ବହିରେ ମାଳ ମାଳ ଭୁଲ। ଆପଣ ୟା ଦ୍ୱାରା ଓଡ଼ିଆ ଭାଷାକୁ କୋଉ ଲେଭେଲକୁ ନେଇକରି ଯିବା ପାଇଁ ଚେଷ୍ଟା କରୁଛନ୍ତି? ଆପଣଙ୍କର ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି କି? ଆମେ ଜାଣିଛୁ ଆପଣ ବହୁତ ଖୁସି। ଗତକାଲି ଗୋଟେ ଟ୍ରେନଟେ ଗଲା ଗୁଜରାଟ, ସୋମନାଥ ପ୍ରଭୁଙ୍କୁ ଦେଖା କରିବେ, ଆମେ ବି ଖୁସି। କିନ୍ତୁ ଏ କାର୍ଯ୍ୟକ୍ରମ ତ ଆଗରୁ ବି ଚାଲୁଥିଲା, ବୟସ୍କ ଲୋକଙ୍କୁ ତ ଆଗରୁ ବି ଟ୍ରେନ ନେଇକରି ଯାଉଥିଲା ଆଉ ସାରା ଭାରତବର୍ଷ ଯାଉଥିଲା। କିନ୍ତୁ ଏବେ ଫୋକସ୍ ରହୁଛି ଯେ ଟ୍ରେନ ଗଲା ଗୁଜରାଟ, ପୁରା କ୍ୟାବିନେଟ ଯାଇକରି ସେଇଠି ପତାକା ଧରିକିରି ଠିଆ ହେଇଛି, ମାନେ ଯେ ନାଇଁ ପୁରା ଗୁଜରାଟକୁ ଯାଉଛି। ଯାଉ, କିନ୍ତୁ ଗୁଜରାଟକୁ ସବୁ ପଠା, ଗୁଜରାଟର କଣ୍ଟ୍ରାକ୍ଟର ସବୁ କରନ୍ତୁ। କାହିଁକି ଆପଣ ତ ଇଚ୍ଛା କରିଛନ୍ତି ତାକୁ। କିନ୍ତୁ ଯୋଉ ଭାଷାକୁ ନେଇକିରି, ଯୋଉ ଅସ୍ମିତାକୁ ନେଇକିରି ତୁମେ ଭୋଟ ନେଇଥିଲ, ତମେ ଭୋଟ ନେଲା ବେଳକୁ ଅନେକ କଥା କହିଥିଲ, ସେଠି ଶ୍ରୀମନ୍ଦିର ଉପରେ ଯାହା କହିଥିଲ ସବୁ ମିଛ ପ୍ରମାଣ ହେଲାଣି। ଆଉ ଓଡ଼ିଆ ଭାଷାକୁ ବର୍ତ୍ତମାନ ଚୁଲିକୁ ନେବା ପାଇଁ ବ୍ୟବସ୍ଥା। ଆମେ ଆଶା କରିବା ୟାକୁ କରେକ୍ସନ କରନ୍ତୁ। ଲଜ୍ଜାହୀନ ଭଳିଆ ୟାକୁ ନେଇକିରି ଯଦି କହିବେ ଆମେ ଦେଖିଦେବୁ, ସେଇଟା ଓଡ଼ିଆ ଭାଷା ପ୍ରତି ମାନେ ଅସମ୍ମାନ, ଓଡ଼ିଆ ଅସ୍ମିତା ପ୍ରତି ମଧ୍ୟ ଅସମ୍ମାନ। ଆଉ ଥରେ ଆପଣଙ୍କୁ ଏଇ ଟାଇମ୍ରେ ଯେଉଁ ଡାକିଛୁ ଆମେ, ପୁଣି ଥରେ ମାନେ ଏ ରଙ୍ଗ ଟାଇମ୍ରେ ଆପଣ ସମସ୍ତଙ୍କୁ ହଇରାଣ କରିଛୁ। ମୋତେ ଲାଗୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସାଙ୍ଗେ ଚର୍ଚ୍ଚା ହେଇପାରିଲା। ପୁଣି ଥରେ ଆପଣମାନେ ଆସିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ।